ମୁଁ ପେଟ ପୁରେଇବା ପାଇଁ ଖାଏନି।
ଆଚ୍ଛା,
ମୁଁ ଜଷ୍ଟ ଖାଏ ଗୋଟେ ବଞ୍ଚିବା ପାଇଁ ଖାଇବା ଦରକାର।
ଏମିତି କଥା କି?
ହଁ।
ମୁଁ ତ ପେଟ ପୁରି ଯାଇଥିଲେ ବି ଆଉ ଟିକେ ଖାଇଦେବା ଭାବେ।
ସୋ that's Y ତମେ ଭାଉଜ।
ଏଇଟା କହିବା ନିହାତି ଦରକାର ଥିଲା, କହିପାରିଥାନ୍ତେ ଭାଉଜ ତମେ କମ୍ ଖାଅ କି କ'ଣ କର।
ସେଇଥିପାଇଁ ତମେ ଜଲ୍ଦି ଭାଉଜ ହେଇଗଲ। ଆମେ ଷ୍ଟିଲ୍ ଆମକୁ ଲୋକ ନାଁ ଧରିକି ଡାକୁଛନ୍ତି, ତ ସେଇଟା ଡିଫରେନ୍ସ।
ଆରେ ହେ, ଜଣେ ଏଠି ଚିହ୍ନା ଲୋକ ଦେଖା ହେଲେଣି। ଆପଣ ଭାବୁଥିବେ କିଏ ସେ ଚିହ୍ନା ଲୋକ, ମୁଁ ଭାବୁଥିବେ କ'ଣ, ଆପଣ ତ ଦେଖୁଛନ୍ତି ଜାଣିଥିବେ ତାଙ୍କୁ, ବେଶୀ କିଛି ତାଙ୍କ ବିଷୟରେ କହିବା ଦରକାର ନାହିଁ। ଭାଇ ନମସ୍କାର।
ନମସ୍କାର। ଶାଢ଼ୀ ପିନ୍ଧିକି ଜିମ୍ରେ
ଇ ହଁ, ଶାଢ଼ୀ ପିନ୍ଧିକି ୱାର୍କଆଉଟ୍ କରିହେବନି?
କରିହବ, ବଟ୍ ତମେ ମାନେ ଯଦି ଫ୍ଲେକ୍ସିବୁଲ୍ ତାହେଲେ କରିହବ। ମୁଁ ଜାଣିନି କରିପାରିବେ କି ନାହିଁ।
କରିହବ। ମୁଁ କିଛି ଟ୍ରାଏ କଲି କିନ୍ତୁ ସେମିତି ଆଉ ହେଲାନି, ଯେମିତି ହବା କଥା ହେଲାନି।
ହେଲାନି
ଆଉ ଶ୍ୱଶୁର ଘର ଲୋକ ଟିକେ ଶାଢ଼ୀ ଛଡ଼ା ଆଉ କିଛି ଆଲାଉ କରୁନାହାନ୍ତି, ଆଉ କ'ଣ କରିବା, ଦୁଃଖ କାହାଣୀ ମୋର ଇଏ।
ଟିକେ। ଶାଶୁ ଶ୍ୱଶୁର ମଡରେଟ୍ ନୁହେଁ?
ମଡ଼ର୍ଣ୍ଣ ଯେ କହୁଛନ୍ତି।
ତାଙ୍କୁ ବି ଜିମ୍ ଆଣ, ଶାଶୁ ଶ୍ୱଶୁରଙ୍କୁ ସାଙ୍ଗରେ ନେଇକି ଆସ।
ଆଚ୍ଛା, ମୋ ଶାଶୁଙ୍କୁ ଧରିକି ଆସିବି ଏଥର।
ହଁ, ଶାଶୁକୁ ନେଇକି ଆସ, ତାଙ୍କୁ ପିନ୍ଧେଇବ ଗୋଟେ ଛୋଟ ଡ୍ରେସ୍, ତମେ ବି ନିଜେ ପିନ୍ଧିବ।
ଏଲୋ ବୋଉଲୋ, ଏ ଛୋଟ ଡ୍ରେସ୍ କଥା କହିଲେ ଶାଶୁ ଆଉ ରଖିବେନି, ଘରୁ ବାହାର କରିବେ ମୋତେ ଏବେ।
କିଛି ନାହିଁ। ଆରେ ତମେ ଶାଶୁଙ୍କୁ ନେଇକି ଆସିବ, ଶାଶୁ ଆସିଲା ପରେ ତାଙ୍କୁ ଏଇଠି ମୁଁ ଦୁଇ ଚାରିଟା ପିଲା ସେଟ୍ କରିଦେବି, କହିବ ଆପଣ କେତେ ବଢ଼ିଆ ଦେଖାଯାଉଛନ୍ତି, କେତେ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ତାପରେ ସେ ଡେଲି ଆସିବେ।
ଶାଶୁ ପଟିଗଲା ପରେ ସଇଲା, ଆଉ କ'ଣ ଦରକାର।
ହଁ, ବସ୍ ଶାଶୁକୁ ପଟେଇକି ରଖିବ ନା ଆଉ।
ଆଚ୍ଛା, ଭଲ କଥାଟା ଆପଣ କହିଲେ। ଏଇ ଯେଉଁ ଝାଳ ଫାଳ ଏତେ କଷ୍ଟ, ଏ କଷ୍ଟ କରିବା ନିହାତି ଦରକାର, ବହୁତ ଦରକାର।
ବହୁତ ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ବଢ଼ିଆ କଥାଟେ କହିଲେ। ଆଉ ଏ କଷ୍ଟ ନ କଲେ ହବନି, କିଛି କଲେ ମିଳିବନି।
କିଛି ମିଳିବନି କଷ୍ଟ ନ କଲେ। ନା।
ଆଜିକାଲି ଯେଉଁ କହୁଛନ୍ତି ବଡି ବନେଇବା ଭାରି କଷ୍ଟ, ଆପଣ ଯେଉଁ ବଡିଟା ବର୍ତ୍ତମାନ ବନେଇଛନ୍ତି କେତେ କଷ୍ଟ ହେଇଛି?
ଗୋଟେ ପ୍ରୋସେସ୍ ଲାଇକ୍ କଷ୍ଟ ନୁହେଁ। ଯଦି ଆପଣ ଡେ ଟୁ ଡେ ଲାଇଫ୍ରେ କିଛି ନା କିଛି କରିଚାଲିବ, ବନିଯିବ, ନର୍ମାଲି ବନିଯିବ, କିଛି ବଡ଼ କଥା ନୁହେଁ। ରାତି ଅଧିଆ ତ ଆଜି ରାତିରେ ସ୍ୱପ୍ନ ଦେଖିଲି କାଲି ସକାଳୁ ଉଠିକି ଠିଆ ହେଇଯିବି ସୋ
ମୁଁ ବା ଏଇ ମୁଁ ବା କହୁଥିଲି ଟିକେ ପୂର୍ବରୁ, ସକାଳେ ତେଲ ଛଣା, ରାତିରେ ଫାଷ୍ଟଫୁଡ଼ ଖାଇ ସ୍ୱପ୍ନ ଦେଖିଲେ ଫିଟ୍ ହେଇଛି।
ଖାଇକି ତ ସେଟା ହବନି।
ହଁ,
ପ୍ରୋସେସ୍ ଗଲେ କରିହବ ସବୁ ଜିନିଷ ଇଜିଲି। ଗୋଟେ ଫନ୍ ଭଳିଆ ନିଅ, ମଜା ମସ୍ତି କରିକି, ଯେମିତି ଆମେ ସବୁ କାମ କରୁଛେ, ୟାକୁ ଗୋଟେ ଲାଇଫ୍ରେ ଯୋଡ଼ିଦେଲେ ମଜା ଆସିଯିବ।
ଗୋଟେ ନିଛୁକ ସତ କଥା, ଇଏ ଜିମ୍ ଆସି ୱାର୍କଆଉଟ୍ କରିବା କଷ୍ଟ ନା ଖାଇବା କଣ୍ଟ୍ରୋଲ କରିବା କଷ୍ଟ,
ମୋତେ ତ ଦୁଇଟା ଯାକ ଭିତରେ, ମୋତେ ତ ଦୁଇଟା ଯାକ କୋଉଟା କଷ୍ଟ ଲାଗେନି ମୋତେ, because ମୁଁ ଖାଇବାର, ମୁଁ ପେଟ ପୁରେଇବା ପାଇଁ ଖାଏନି।
କୋଉଟା କଷ୍ଟ? ଆଚ୍ଛା,
ମୁଁ ଜଷ୍ଟ ଖାଏ ଗୋଟେ ବଞ୍ଚିବା ପାଇଁ ଖାଇବା ଦରକାର।
ଏମିତି କଥା କି?
ହଁ।
ମୁଁ ତ ପେଟ ପୁରି ଯାଇଥିଲେ ବି ଆଉ ଟିକେ ଖାଇଦେବା ଭାବେ।
ସୋ that's Y ତମେ ଭାଉଜ।
ଏଇଟା କହିବା ନିହାତି ଦରକାର ଥିଲା, କହିପାରିଥାନ୍ତେ ଭାଉଜ ତମେ କମ୍ ଖାଅ କି କ'ଣ କର।
ସେଇଥିପାଇଁ ତମେ ଜଲ୍ଦି ଭାଉଜ ହେଇଗଲ। ଆମେ ଷ୍ଟିଲ୍ ଆମକୁ ଲୋକ ନାଁ ଧରିକି ଡାକୁଛନ୍ତି, ତ ସେଇଟା ଡିଫରେନ୍ସ।
ହଉ ହଉ, ଏମିତି ବେଜତି ଆଜ୍ଞା ମୁଁ ଜମା ସହିପାରିବିନି ହେଲା। ଷ୍ଟିଲ୍ ଭାଉଜ, ଭାଉଜ ବି ଦିନେ ଦେଖିବେ ପତଳା ହେଇକି ଦେଖେଇବେ।
ପ୍ଲିଜ୍ ଲୋକମାନଙ୍କୁ ଦେଖାନ୍ତୁ ପତଳା ହେଇକି, ମୁଁ ଆଗେ ଖୁସି ହେବି। ମୁଁ କମେଣ୍ଟ କରିବି, ମୁଁ କହିବି ଭାଉଜ ବହୁତ ପତଳା ଦେଖା ହେଲେଣି, ଭଲ ଦେଖାଯାଉଛନ୍ତି ବୋଲି ବି କହିବି।
ତାମାନେ ଏବେ ମୁଁ ଭଲ ଦେଖାଯାଉନି?
ମୋତେ କହିଲେ ପୁଣି ତମ ଦର୍ଶକମାନେ ଖରାପ ଭାବିବେ ନା।
ନା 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 ନା, ପରେ କଥା ହେବା ସେ ବିଷୟରେ। ତ ମୋ ବିଷୟରେ ମୁଁ ପରେ କଥା ହେବା, ଏବେ ଆଙ୍କ ବିଷୟରେ କଥା ହେବା, ମୋ ବିଷୟରେ କାହିଁ କଥା ହେବା? ମୋ ଶାଶୁ ପୁଣି କହିବେ ତୁଇ ବାହାରେ ଯାଇକି ଏଠି କ'ଣ କରୁଛୁ, ଇଆଡ଼ୁ ସିଆଡ଼ୁ କରୁଛୁ, ମୋତେ ପୁଣି କହିବେ।
ମୁଁ ତ ତମ ଶାଶୁଙ୍କୁ ରିକ୍ୱେଷ୍ଟ କରିବି, ତମ ବୋହୂକୁ ପ୍ରଥମେ ଜିମ୍ ପଠାଅ, ତାପରେ ତମ ବୋହୂଙ୍କୁ ଯାହା କରିବା କଥା କର।
ହୁଁ, ଆଚ୍ଛା, ଏ ଯେଉଁ ସକାଳୁ ଖାଇବା ପିଇବା ଇଏ ସବୁ, ଏଇ ଯେଉଁ ତମେ ସବୁ କ'ଣ କ'ଣ ଖାଉଥିବ, ସେଗୁଡ଼ାକ ମୋ ଦ୍ୱାରା ହବ?
ସତ କଥା ଯଦି କହିବ ନା, କ'ଣ କ'ଣ ଖାଉନି, ମୁଁ ନର୍ମାଲ ଖାଏ, ଯାହା ଘରେ ବନେ ସେଇ ନର୍ମାଲ ଖାଇବା।
ହୁଁ ହୁଁ,
ମୁଁ କିଛି ବାହାରେ ବଟ୍ କମ୍ ଖାଏ।
କମ୍ ଖାଏ।
ହଁ।
ହେଁ, କହୁଛନ୍ତି ବଡି ବନେଇବା ପାଇଁ ପ୍ରୋଟିନ୍ ଫ୍ରୋଟିନ୍ ନହେଲେ କୁଆଡ଼େ ବଡି ହବନି।
ଆରେ ଦେଖ, ସମସ୍ତେ ବଡି ବନେଇବାଟା କି ସମସ୍ତଙ୍କ ଦେହରେ ଗୋଟେ ମାନେ ମସଲ୍ ସମସ୍ତଙ୍କ ଦେହରେ ଅଛି।
ହୁଁ ହୁଁ ହୁଁ,
ଆମେ ଯେଉଁ ବେଶୀ ଭାତ ରୁଟି, ଆମର ଓଡ଼ିଶାରେ କ'ଣ ନା ଆମେ ଟିକେ ବେଶୀ ଭାତ ନ ଖାଇଲେ ଆମ ପେଟ ପୁରେନି।
ଆଚ୍ଛା, ହଁ ହଁ,
ହେଲା, ଟିକେ ପେଟ ପୁରା ଖାଇବୁ, ସେଇଗୁଡ଼ାକୁ ଟିକେ କଣ୍ଟ୍ରୋଲ କରିଦେଲେ ବଡି ଅଟୋମେଟିକ୍ ଫ୍ୟାଟ୍ କଟିଗଲେ।
ଏମିତିରେ ଆଜି 12ଟା ବି ଅଛି ପୁଣି।
ହଁ, ଆଜି ଏବେ ଶ୍ରାବଣ ମାସ, ତ ଏବେ କ'ଣ ବାର।
ଆଚ୍ଛା, ଶ୍ରାବଣ ମାସ। ଓହୋ, ତମେ ସେ ଶ୍ରାବଣ ମାସ କରୁଛ ବୋଲି କହିଲ, ଆଉ ଲୋକ କ'ଣ ଶ୍ରାବଣ ମାସ ଯିଏ ମାନିବା କଥା।
ଆମ ଟାଟୁ ଫାଟୁରୁ ଦେଖିପାରୁନୁ ମୁଁ କେତେ ସ୍ପିରିଚୁଆଲ?
ହଁ, ମୁଁ ତ ଆପଣଙ୍କୁ ତ ଦେଖୁଛି।
ମୁଁ ତ ସବୁ ମାନେ।
ହଁ, ଏଇ ଟାଟୁ ତ ବହୁତ ସାରା ଭର୍ତ୍ତି ହେଇଛି, ଇଏ ଓଁ ସେପଟେ କ'ଣ ସବୁ ଲେଖା ହେଇଛି, ମାନିବାକୁ ପଡ଼ିବ।
ହଁ, ସବୁଆଡ଼େ ଭର୍ତ୍ତି, ସବୁ ଶିବଙ୍କର। ଏ ଦେଖ, ଆତ୍ମା ଅମର, ମୁଁ ମରିବିନି, ମାନେ ଶରୀର ଛାଡ଼ିଦେବି, ମୁଁ ରହିବି ଏମିତି।
ଲୋ ବାପା, ଏ ବୋଉ, ମାନେ ବିନା ପ୍ରୋଟିନରେ ବି ବଡି ବନେଇ ହବ କି ନାହିଁ କହିଲେ? ଆଜିକାଲି ଯୁବପିଢ଼ି କହୁଛନ୍ତି ପ୍ରୋଟିନ୍ ନହେଲେ ହବନି।
ବିନା ଦେଖ, ପ୍ରୋଟିନଟା ରିକ୍ୱାୟାର୍ଡ। ଏଟା ଖାଲି ବଡି ବନେଇବା ପାଇଁ ନୁହେଁ, ତମକୁ ଲାଇଫକୁ ଲମ୍ବା ଟାଣିବା ପାଇଁ ପ୍ରୋଟିନଟା ଦରକାର।
ହୁଁ
ଧର ଆମେ ଭାତ ଖାଉଛେ, ସାଙ୍ଗରେ ଡାଲି ଖାଉଛେ ନା, ତ ଡାଲିରେ ପ୍ରୋଟିନ୍ ଅଛି।
ହୁଁ,
ତ ସେ ପ୍ରୋଟିନ୍ର ଗୋଟେ କ୍ୱାଣ୍ଟିଟି, ତମ ଏଜ୍, ତମ ୱେଟ୍ ହିସାବରେ ଗୋଟେ କ୍ୱାଣ୍ଟିଟି ଅଛି। ସେ କ୍ୱାଣ୍ଟିଟିଟାକୁ ଯଦି ତମେ ଫୁଲଫିଲ୍ କରୁଛ ବାହାରୁ ଅଣ୍ଡା ଖାଇକି ୟା ଫିର୍ ପନିର ଖାଇକି, ଟଫୁ ଖାଇକି, ତ କିଛି ଦରକାର ନାହିଁ। ବଟ୍ ହଁ,
ମୁଁ ମୋବାଇଲ ଖେଳୁ ଖେଳୁ ଦେଖିଲି ଗୋଟେ ଜିନିଷ, କିଏ କହୁଛି ଭାତରେ ଏତିକି ଇଏ ଅଛି, ରୁଟିରେ ଏତିକି ଅଛି, ଏମିତି ସବୁ କହୁଛନ୍ତି। ମୁଁ ସେଥିପାଇଁ ଭାତ ରୁଟି ମିଶେଇକି ଖାଇଦେଉଛି।
ନା, ମୁଁ ସଜେଷ୍ଟ କରିବି ଯାହାକୁ ଯେ ଗୋଟେ ଖାଅ, ୟା ତ ଭାତ ଖାଅ ନହେଲେ ରୁଟି ଖାଅ, ଦୁଇଟା ଯାକ ମିଶେଇ ଖାଅ ନା।
ଅଳ୍ପ ଅଳ୍ପ ଖାଇଲେ ହବନି?
ନା ନା ନା, ଗୋଟେ ଖାଅ, ୟା ତ ଭାତ ଖାଅ ନହେଲେ ରୁଟି ଖାଅ।
ଆଚ୍ଛା,
ଆଉ ମୋ ହିସାବରେ ଯେଉଁମାନେ କହନ୍ତି ରୋଟିଠୁ ଭାତ, ମାନେ ଭାତଟାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ବଟ୍ ମୋର ପ୍ରିଫରେବଲ୍ ହେଲା ଭାତ, because ହଁ, ଅଳ୍ପ ଖାଇବି, ଭାତ ମୋତେ ଜଲ୍ଦି କ୍ୟାଲୋରି ଦେବ ଆଣ୍ଡ ମୁଁ ଫିଟ୍ ରହିବି।
ଭାତ? ଆଚ୍ଛା, ଭାତ ଖାଇଲେ ବି କିଛି ଅସୁବିଧା ନାହିଁ?
ରୋଟିଠୁ କିଛି ଅସୁବିଧା ନାହିଁ, କ୍ୱାଣ୍ଟିଟିଟା ଟିକେ କମ୍ କରିଦିଅ।
ଆଚ୍ଛା, ଥାଳିଟା ଫୁଲ୍ କରିବାନି?
ଥାଳି ବି ଫୁଲ୍ କରନି, ହାତର ଯେଉଁ କ୍ୱାଣ୍ଟିଟି ଗୋଲା ବନଉଛ।
ମାନେ ଇଏ ଯାହା କହୁଛନ୍ତି ମୁଁ ବୁଝି ସାରିଲିଣି। ଇଏ ଆମେ କ'ଣ କରୁଛେ ନା, ଗିନାରେ ତରକାରୀ ଆଣୁଛେ, ଥାଳିରେ ଭାତ ଆଣୁଛେ, କିନ୍ତୁ ଇଏ କହୁଛନ୍ତି ଗିନାରେ ଭାତ ଖାଅ, ଥାଳିରେ ତରକାରୀ ଖାଅ।
ଥାଳିରେ ତରକାରୀ ଖା। ୟେସ୍ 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 ସେଇଟା ହେଲେ ବଡି ଅଟୋମେଟିକ୍ ବନିଯିବ।
ଏଇଆ ତ? ମାନେ ମୁଁ ବୁଝିପାରୁନି, ଭାତଟା ରାନ୍ଧିବା ପାଇଁ ଗୋଟେ ଏଡ଼େ, ମାନେ ଡାଲିଟା ତରକାରୀଟା କରିବା ପାଇଁ ଗୋଟେ ଏଡ଼େ ବଡ଼ କରେଇଟା ଦରକାର ପଡ଼ିବ, କାରଣ ପରିବାର ଲୋକ ତ ଖାଇବେ ନା।
ୟେସ୍ ୟେସ୍ ହଁ, ଖାଅ।
ଆଜ୍ଞା, ଆଉ ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ଭାରି ସଚେତନ ଦେଖେଇ ହେଉଛନ୍ତି, ଚାଲୁଛନ୍ତି, ଇଭିନ୍ ମୁଁ ବି ତ କହୁଛି ମୁଁ ଏତେ ଚାଲୁଛି, ତାପରେ କାହିଁ ମୁଁ ମୋଟା ହେଇକି ରହିଛି?
ଥିଙ୍ଗ ହେଉଛି, ଆପଣ ଯଦି ଆପଣଙ୍କୁ ଦୁଇ ତିନିଟା ଜିନିଷ ନର୍ମାଲି ଆପଣ ଡେ ଟୁ ଡେ ଲାଇଫ୍ରେ ଛାଡ଼ି ଦିଅନ୍ତୁ। ଗୋଟେ ହେଲା ମଇଦା, ଗୋଟେ ହେଲା ଚିନି।
ହୁଁ ହୁଁ ହୁଁ
ମଇଦା ରିଲେଟେଡ୍ କିଛି ବି ଜିନିଷ ଖାଅନି।
ଖାଇବେନି।
ଚିନି ଯେଉଁଟାରେ ପଡ଼ିଥିବ ତାକୁ ଆଭଏଡ଼ କରିଯାଅ, ଫିଟ୍ ହେଇଯିବ ପୁରା। ଏଇଟା ଗୋଟେ ଛୋଟ ସିମ୍ପଲ୍ ଜିନିଷଟେ।
ଏମିତି। ଆଚ୍ଛା, ମୋତେ କୁହନ୍ତୁ, ଚାଲିବା କଥା ସମସ୍ତେ କହୁଛନ୍ତି ମର୍ଣ୍ଣିଂ ୱାକ୍ ଯାଉଛୁ ଚାଲି, କିଛି ଲୋକ କହୁଛନ୍ତି ଆମେ ଚାଲିକି ପତଳା ହେଲୁ, ମୁଁ କହୁଛି ମୁଁ ଏତେ ଚାଲୁଛି କାହିଁ ପତଳା ହେଉନି?
ଶୁଣ, ଏବେ ତମେ ଦିନ ସାରା ଚାଲିଲ, ସଞ୍ଜବେଳେ ଯାଇକି ଗୋଟେ ମୋଟା ପେଟିଜ୍ ଖାଇଦେଲ।
ହୁଁ ଓହୋ, କେତେ ଟେଷ୍ଟି, ବଢ଼ିଆ ଲାଗେ।
ଟେଷ୍ଟି। ତାପରେ ଟିକେ ଆଇସ୍କ୍ରିମ୍ ଖାଇଦେଲ, ତ ସିଏ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ ସହିତ ସମାନ ହେଇଗଲା।
ବଢ଼ିଆ ଲାଗେ। ଓ ସେଟ୍, ହଁ।
ତ ଯଦି ତମେ ଚାଲୁଛ ବି, ତ ମଇଦା, ଚିନି ଏଇ ଦୁଇଟା ଜିନିଷ ଆଭଏଡ଼ କର, 110% ଗ୍ୟାରେଣ୍ଟେଡ଼ 20-25 ଦିନରେ ବେନିଫିଟ୍ ମିଳିବ।
ଆଚ୍ଛା, ସେମିତି କିଛି ଅଛି କି ଯେ ଏତିକି ଚାଲିଲେ ହିଁ ଆମେ ପତଳା ହେଇପାରିବା?
ଦେଖ,
କିଏ କହୁଛି 10,000 ଚାଲ, 15, ଏତେ ହଜାର କ'ଣ ଗଣି ଗଣିକି ମୁଁ ତ 100 ଯାହା ଗଣିଥିବି ଭୁଲି ଯାଇଥିବି ତାପରେ।
ସେମିତି ଶୁଣ, ସିଏ ଶୁଣ, ସିଏ ଆକ୍ଚୁଆଲି ଫିଟନେସଟା ଗୋଟେ ମାର୍କେଟିଂ ଏବେ ହେଇଗଲାଣି।
ଓହୋ।
ବହୁତ ଲୋକ ବହୁତ କଥା କିଛି କହିକି ଭାଇରାଲ ହେଉଛନ୍ତି, ଚଳୁଛନ୍ତି ସେଇଟାରୁ। ତାଙ୍କ ପାଇଁ ମୁଁ କିଛି କହିବିନି, ବଟ୍ ମୁଁ ଗୋଟେ ନିଜକୁ ସୁସ୍ଥ ରଖିବା ପାଇଁ ନା, ମୁଁ ସମସ୍ତଙ୍କୁ କହୁନି କି ଜିମ୍ ଆସିଲେ ହିଁ ସୁସ୍ଥ ହେବ। ଯଦି ପାର୍କ କିଏ ଯାଉଛି ୟା ଫିର୍ ଆଉ କିଛି କିଛି କାମ କରୁଛନ୍ତି, ଫିଟ୍ ରୁହ। ମାନେ ତମେ ଯେଉଁଠି ଠିଆ ହେଇଛ ନା, ସେଇଠୁ ଅନେଇକି ତମ ପାଦ ଦେଖା ହେଉଥିବା ଦରକାର, ଆଉ ହାତକୁ ଉପରକୁ କରିକି ପାଦ ଭିତରକୁ ଗୋଡ଼ ହାତ ପଶି ଯାଉଥିବା ଦରକାର।
ହୁଁ ହୁଁ ହୁଁ
ଏଇ ଦୁଇଟା କଲେ ତମେ ଫିଟ୍।
ଆଚ୍ଛା,
ତ ତା ପାଇଁ ହାଲକା ଫୁଲକା ହେଇକି ଟିକେ ଗୋଟେ ତନ୍ଦୁରୁସ୍ତ ରହିବା ଦରକାର। ଏତେ କିଛି ନାହିଁ ଯେ ଗୋଟେ ମିଥ୍ ନାହିଁ, ଏମିତି କଲେ ହେବ, ସେମିତି କଲେ ହେବ, ସେମିତି କିଛି ନାହିଁ।
ଏତେ କଥା କିଛି ନାହିଁ, ଇଏ ଯେଉଁ ପାଠ ପଢ଼ଉଛନ୍ତି ସବୁ ଖାଲି ଭୁଆଁ ବୁଲଉଛନ୍ତି।
ମୁଁ ପା କହିଲି, ଭାଇରାଲ ହେବା ପାଇଁ ବହୁତ ଜିନିଷ ଦରକାର।
ଏ ହେ,
ତ ମୁଁ ଯଦି ନ କହିବି କିଛି ଭଲ ଜିନିଷ, ତେଲ ତଡ଼କା ନ ଲଗେଇକି, ତମେ ଯେମିତି ଭାଉଜ ତ ତଡ଼କା ନ ଲଗେଇଲେ ମଜା।
ହେଲୋ ବୋ, କ'ଣ ତଡ଼କା? ମୁଁ ତ ସିଧା ସନ୍ତୁଳା ଉପରେ କଥାବାର୍ତ୍ତା କରୁଛି, ତଡ଼କା।
ତ ସନ୍ତୁଳା ଉପରେ ତମେ ସିନା କଥାବାର୍ତ୍ତା କରୁଛ, ଦେଖାଯାଉନି ନା ମତେ ସନ୍ତୁଳା ଅଲଗା ଦେଖାଯିବ।
ଆଚ୍ଛା, ଆରେ ହେ, ମୁଁ ସନ୍ତୁଳା କଥା କହୁଛି, ଇଏ ତଡ଼କା ଲଗେଇବା କଥା ଭାଇ ଆମର କହିଲେଣି। ଆଙ୍କ ସହିତ ଯଦି କଥା ହେବା, ଫିଟନେସ୍ର ଯେଉଁ ଟିପ୍ସ ଗୁଡ଼ା ଦେବେ ସିଏ ସରିବନି, ଯେତେ କଥା ହେଲେ ବି ଆହୁରି ରହିବ।